ମାନ୍ୟବର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ସାନଖେମୁଣ୍ଡି ପୂର୍ବତନ ବିଧାୟକ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ତତ୍ତ୍ୱାବଧାନରେ କ୍ରିୟାଶୀଳ ରହିଅଛି। ନବୀନ ସରକାରଙ୍କ ପ୍ରଚଳିତ ଆନୁଷଙ୍ଗିକ ବିଭିନ୍ନ ଜନହିତକର ଯୋଜନାକୁ ସାଧାରଣରେ ସଚେତନ କରିବା ସହ ଲୋକଙ୍କ ନିକଟତର ହେବା ଲକ୍ଷ୍ୟରେ ଆୟୋଜିତ ଆଜିର ଏହି ଜନସମ୍ପର୍କ ପଦଯାତ୍ରା ସାହସପୁର ପଞ୍ଚାୟତର ହାଟପଦାଠାରୁ ଆରମ୍ଭ କରି ସାହସପୁର, ଗୌତମୀ, କଲରାପଦର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ସାନଖେମୁଣ୍ଡି ପୂର୍ବତନ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ସହ ବ୍ଲକ ସ୍ତରୀୟ ପ୍ରମୁଖ କର୍ମକର୍ତ୍ତା, କର୍ମୀ, ଜନପ୍ରତିନିଧିଙ୍କ ସହ ବିଜେଡି ଅନୁଗତ ଏଥିରେ ଅଂଶଗ୍ରହଣ କରି ପଦଯାତ୍ରାରେ ସାମିଲ ରହିଥିଲେ। ଆୟୋଜିତ ଆଜିର ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷ ଶ୍ରୀମତୀ ରିଙ୍କି ନାୟକ, ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଗଞ୍ଜାମ ବିଜେଡି ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସୁଲତା ରାଣୀ ସ୍ୱାଇଁ, ମାମିନୀ ପାତ୍ର, ବିଜୟ ପ୍ରଧାନ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ମମତା ପ୍ରଧାନ, ଯୁବ ବିଜେଡି ସଭାପତି ସନ୍ତୋଷ ବିଷୋୟୀ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ଯୁବ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ମାସବ୍ୟାପୀ ଚାଲିବାକୁ ଥିବା ଏହି ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟ କରିଥିଲେ।
ପଦଯାତ୍ରା ଦ୍ୱାରା ଜନସାଧାରଣଙ୍କ କ'ଣ ଉପକୃତ ହେବେ, କ'ଣ ସଚେତନ?
ଯେଉଁ ଲୋକ ଗାଁରେ ଯୋଜନା ଜାଗା ଜାଣିପାରୁନାହାନ୍ତି, ସେମାନେ ଯୋଜନା ଜାଗା ଜାଣିବେ ଆଉ ଲୋକ ସବୁ ଉପକୃତ ହେବେ ଯୋଜନା ଜାଣି।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ପ୍ରତି ବର୍ଷ ବିଜୁ ଜନତା ଦଳ ପାଳନ କରି ଆସୁଛି, ତାର ଯେଉଁ ଚାରୋଟି ଉଦ୍ଦେଶ୍ୟ ଥିଲା, ତାର ଉଦ୍ଦେଶ୍ୟ ହେଉଛି ଯେ ଆମ ଭିତରେ ଏକତା ରହୁ ଆଉ କର୍ମୀମାନଙ୍କର ପରାକ୍ରମ ପରାକାଷ୍ଠା ଦେଖାନ୍ତୁ। ଯେଉଁମାନେ ଭୋଟ ଦେଇକରି ଏ ଦଳକୁ ଜିତେଇଥିଲେ, ସେମାନଙ୍କୁ ଆଜିର ଦିନରେ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଧନ୍ୟବାଦ ଅର୍ପଣ କରିବା। ଚତୁର୍ଥ କଥା ହେଉଛି ଯେଉଁ ବିକାଶର କଥା, ଆମର ଯେମିତି ପୂର୍ବତନ ବକ୍ତାମାନେ କହିଲେ ଯେ ବିକାଶ ମା ପେଟରୁ ଆରମ୍ଭ କରିକିରି ମଶାଣି ପର୍ଯ୍ୟନ୍ତ ଯେସବୁ ବିକାଶ ଅଛି, ସେ ବିକାଶକୁ କେମିତି ସଫଳ ରୂପେ ତାର ପ୍ରଣୟନ, ରୂପାୟନ, ପ୍ରତିଫଳନ, ଏ ତିନିଟା ଯାକ କେମିତି ହେବ, ସେଥିପାଇଁ ଏଇ ଯେଉଁ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆଜି ଆମ ଗାଁରେ ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଇଛି, ଏଥିରେ ଯେଉଁ ସଂଖ୍ୟାରେ ଲୋକମାନେ ସବୁ ଜମା ହେଇଥିଲେ, ଆମର ଯେଉଁ ସହଯୋଗ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ, ପୂର୍ବତନ ବିଧାୟିକା ଆଉ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ଯେମିତି ସେମାନେ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି।
ବ୍ଲକ ଚେୟାରମ୍ୟାନ୍ ସୀମାଞ୍ଚଳ ପାତ୍ର। ଆମର ଯେଉଁ ଅକ୍ଟୋବର 2 ଠାରୁ ପଦଯାତ୍ରା ଆରମ୍ଭ ହେଉଛି, ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମମତା ଯୋଜନାଠୁ ଆରମ୍ଭ କରିକିରି ଯେଉଁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଶହ ଶହ ଯୋଜନା ମୁଖ୍ୟମନ୍ତ୍ରୀ ଯୋଗାଡ଼ କରିଛନ୍ତି, ତା'ର ପୁର ପୁର ଗଳି କନ୍ଦି ବୁଲି ଆମେ ସମସ୍ତଙ୍କୁ କହୁଛୁ ଯେ ଯିଏ ଯେଉଁ କଥା ପାଇନାହାନ୍ତି ଆମେ ଯୋଗାଇବୁ। ସମସ୍ତଙ୍କୁ ଘରେ ଘରେ ବୁଲି କହୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଆମେ ହାତକୁ ନେଇ ଲୋକଙ୍କର କାମ କରୁଛୁ। ଲୋକେ ବି ଆମେ ଟିକେ ବହୁ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ ହୋଇ ବହୁ ଲୋକ ସଂଖ୍ୟାରେ ଯୋଗ ଦେଇ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ଆମେ ଏ କାର୍ଯ୍ୟକ୍ରମ ସବୁ ସୁଚାରୁ ରୂପେ ଚଲାଉଛୁ। ସବୁଠି ଭବ୍ୟ ସମ୍ବର୍ଦ୍ଧନା ଦେଇ ଏ କାର୍ଯ୍ୟ ଚାଲୁଛି। ମୁଖ୍ୟମନ୍ତ୍ରୀକି ମୁଁ ସେସବୁ ନମସ୍କାର ଦେଇ।
ନବୀନ ପଟ୍ଟନାୟକ।
କିପରି ଗାଁ ଗାଁରେ, ଘରେ ଘରେ ଯୋଜନା ପହଞ୍ଚିବ, ଯୋଜନାର ସୁବିଧା କେମିତି ଜନସାଧାରଣ ପାଇବେ, ତାହା ତ ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏ ପଦଯାତ୍ରା ମାସ ପାଇଁ ଚାଲୁଛି। ଆମର ମଧ୍ୟ ସାନଖେମୁଣ୍ଡି ବ୍ଲକ ନିର୍ବାଚନ ମଣ୍ଡଳୀରେ ଏ ପଦଯାତ୍ରା ଚାଲୁ ରହିବ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।